ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଆଜି ଆମେ ଗୋଟିଏ ଖବରରୁ ମୁଖ୍ୟ ପ୍ରସଙ୍ଗ ଭିତରକୁ ଯିବା। ଭୁବନେଶ୍ୱରରେ ଗୋଟେ ଏନକାଉଣ୍ଟରରେ ପୋଲିସ ସାମ୍ନାରୁ ଗୁଳି କରିଛି, ଏକଥା ପୋଲିସ ଦାବି କରିଛି। ଓଡ଼ିଶାରେ ପୋଲିସର ଏନକାଉଣ୍ଟରକୁ ନେଇ ବହୁତ କଥା ଶୁଣିବାକୁ ମିଳେ, ଆଉ ଅନେକ ସମୟରେ ପୋଲିସର ଏ ପ୍ରକାରର ଦାବି ଉପରେ ଆମର ବେଶୀ ସନ୍ଦେହ ଥାଏ। ଏମିତି ବି ଶୁଣିବାକୁ ମିଳେ ଯେ ଆସାମୀକୁ ପାଖରୁ ଗୁଳି କରି ଏନକାଉଣ୍ଟର ବୋଲି ଦର୍ଶାଇବା ଏଠିକାର ପୋଲିସର ଅଭ୍ୟାସ। ଅବଶ୍ୟ ଏହି ଏନକାଉଣ୍ଟରକୁ ଡିସ୍ପ୍ୟୁଟ କରିବା ଉଦ୍ଦେଶ୍ୟ ଆମର ନାହିଁ କି ତା ଭିତରକୁ ଆମର ବେଶୀ ଯିବାର ନାହିଁ। ସାମ୍ନାରୁ ଗୁଳି କରିବା କିମ୍ବା ପଛରୁ ଗୁଳି କରିବା ଦିଟା ଯାକ କଥା ଅପରାଧୀଙ୍କ କ୍ଷେତ୍ରରେ ପୋଲିସ ପାଇଁ ବେଶୀ କିଛି ଫରକ ରଖୁନି, କିନ୍ତୁ ରାଜନୀତିରେ ଏହି କଥାର ଫରକ ବେଶୀ। ମାନେ ରାଜନୀତିରେ ଆମେ ଯାହାକୁ ଭାବୁଥିବା ସାମ୍ନାରେ ଯାହା ଯାହା ଘଟୁଛି ସବୁ ସେଇଆ, ତାହେଲେ ଆମଠୁ ମୂର୍ଖ ଆଉ କେହି ନାହାନ୍ତି। ସାମ୍ନାରେ କହୁଥିବା ଲୋକ ପଛରେ ଆଉ ଜଣେ ବି କେହି ଥାଇପାରନ୍ତି। ଆମ କହିବାର ଉଦ୍ଦେଶ୍ୟ ହେଉଛି ଅନେକ ସମୟରେ ଆର ବ୍ୟକ୍ତି ଜଣକ ହିଁ ପଛରୁ ଗୁଳି କରିଥାନ୍ତି। ଦାମବାବୁ ଚୁପ୍ ଅଛନ୍ତି ମାନେ ରାଜନୈତିକ ଡ୍ରାମା ହିଟ୍ ହେବାର ପ୍ରଶ୍ନ ହିଁ ଉଠୁନି। ଗୋଟିଏ ବିବାଦ, ତାପରେ ପାର୍ଟିର ଆକ୍ସନ ଦାମବାବୁଙ୍କୁ ଚୁପ୍ କରିଦେଇଛି। ୟା ଭିତରେ ବିଜେଡିର ଜଣେ ବରିଷ୍ଠ ନେତା ଦାମବାବୁଙ୍କୁ ନେଇ ଗୋଟିଏ ମନ୍ତବ୍ୟ ଛାଡ଼ିଛନ୍ତି। ତାଙ୍କ କହିବା କଥା, ଦାମବାବୁ ଯାହା କହନ୍ତି ତା ପଛରେ ଆଉ କିଏ ଥାଏ ବା ଆଉ କିଛି ଉଦ୍ଦେଶ୍ୟ ଥାଏ। ଏଇ କଥାକୁ ସିରିୟସଲି ନେଇଛନ୍ତି ଦାମବାବୁ ଆଉ ପାଲଟା ଆକ୍ରମଣ କରିଛନ୍ତି। କହିଛନ୍ତି ସେ ସାମ୍ନାରୁ ଲଢ଼ନ୍ତି, ସୂର୍ଯ୍ୟ ଅସ୍ତ ହେଇଗଲେ ସେ ଅସ୍ତ୍ର ଛାଡ଼ି ଦିଅନ୍ତି। ଏଇଠି ଭୁବନେଶ୍ୱରରେ ପ୍ରେସ୍ ସୂର୍ଯ୍ୟ ଅସ୍ତ ହେଇଗଲେ ସେ ଅସ୍ତ୍ର ଛାଡ଼ି ଦିଅନ୍ତି। ଏଇଠି ଭୁବନେଶ୍ୱରରେ ପ୍ରେସମିଟ୍ରେ ବସି କିଏ ଆଗରୁ ତ ଆଉ କିଏ ପଛରୁ ଗୁଳି ମାରିବାରେ ବ୍ୟସ୍ତ, କିନ୍ତୁ ଅସଲ ଯୁଦ୍ଧ ଗାଁରେ ପଞ୍ଚାୟତରେ ହିଁ ଚାଲିଛି। ବିଜେପି ଗାଁରେ ପଶିବାକୁ ଚାହୁଁଛି, ବିଜେଡି ତାକୁ ରୋକିବାକୁ ଚାହୁଁଛି। ଏଠି କହିହବ ଯେ ଦୁଇ ଦଳ ଭିତରେ ଏଠି ଯୁଦ୍ଧ ସାମ୍ନାସାମ୍ନି ଚାଲିଛି। ଗୁଜରାଟର ଯୁବ ନେତା ଜିଗ୍ନେଶ ମେୱାନୀ ଗୁଜରାଟ ଛାଡ଼ି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହୁଙ୍କାର ରାଲିରେ ଚ୍ୟାଲେଞ୍ଜ କରିଛନ୍ତି। ସେପଟେ ବିଦେଶରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମୋଦି ସରକାରକୁ ଆକ୍ରମଣ କରିଛନ୍ତି। ଏଥିରେ ଘାୟଲ ବିଜେପି ରାହୁଲଙ୍କ ମ୍ୟାଚ୍ୟୁରିଟି ଉପରେ ପ୍ରଶ୍ନ ଉଠାଇଛି। ଏସବୁକୁ ଦେଖି ଆରମ୍ଭରୁ ସେଇ କଥା ଉଠାଇବାକୁ ଚାହୁଁଥିଲୁ ଯେ ରାଜନୀତିରେ କିଏ ତା ପ୍ରତିପକ୍ଷକୁ ଆଗରୁ ଗୁଳି କରେ ଆଉ କିଏ ପଛରୁ, ଜାଣିବା ମୁସ୍କିଲ। ଆଜିର ବଡ଼ ଖବରରେ ଆମେ ଏମିତି କିଛି ବିଷୟ ଉପରେ ଆଲୋଚନା କରିବା। ଯିବା ଖବର ଭିତରକୁ। କିଛି ଦିନ ଚୁପ୍ ରହିବା ପରେ ପୁଣି ଦାମବାବୁଙ୍କ ମୁହଁ ଖୋଲିଛି। ମନ୍ତ୍ରୀ ବା ସେନାପତି ପଦ ସିନା ଚାଲିଯାଇଛି, ହେଲେ ତରବାରୀ ଚଳାଇବା ଭୁଲି ନାହାନ୍ତି ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। କହିଛନ୍ତି ସେ ସବୁବେଳେ ସାମ୍ନାରୁ ହିଁ ଯୁଦ୍ଧ କରନ୍ତି। ହେଲେ ଦାମବାବୁଙ୍କ ଏଭଳି ଦମ୍ଭକୁ କିନ୍ତୁ ବିଶ୍ୱାସକୁ ନେଇପାରୁନାହାନ୍ତି ଦଳର ଜଣେ ବରିଷ୍ଠ ନେତା। ଦାମବାବୁଙ୍କୁ ସାମ୍ନାରେ ରଖି ପଛରୁ ଆଉ କେହି ଗୁଳି ଫୁଟାଇବାକୁ ଚେଷ୍ଟା କରୁଛନ୍ତି ବୋଲି ସେ ଆଶଙ୍କା କରୁଛନ୍ତି। ତେବେ ଦଳୀୟ ନେତାଙ୍କ ଏଭଳି ଅନୁମାନକୁ ନେଇ ଖୋଦ୍ ଦାମବାବୁ କଣ କହୁଛନ୍ତି, ଚାଲନ୍ତୁ ଦେଖିବା ଏ ରିପୋର୍ଟରେ।
ହାତରୁ ମନ୍ତ୍ରୀପଦ ଗଲା, ଖାଲି ମନ୍ତ୍ରୀପଦ କାହିଁକି, ଦଳର ଉପସଭାପତି ଆଉ ଦଳୀୟ ପର୍ଯ୍ୟବେକ୍ଷକ ପଦବୀ କାଢ଼ି ନିଆଗଲା। ସବୁ ବଳ ଯିବା ପରେ ଏବେ ନିର୍ବାସନରେ ଅଛନ୍ତି ବିଜେଡିର ଏହି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଏମିତିରେ କେଉଁଠି ନା କେଉଁଠି ଲାଗୁଛି ଦାମବାବୁ ପଶ୍ଚାତାପ କରୁଛନ୍ତି। ଅବଶ୍ୟ ସେତେବେଳେ ବି ପଶ୍ଚାତାପ କରିଥିଲେ।
ସମ୍ମାନସ୍ପଦ ବ୍ରାହ୍ମଣ ସମାଜକୁ ନିନ୍ଦିତ କରାଯିବାର ଯେଉଁ ପ୍ରୟାସ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ପ୍ରାୟୋଜିତ ସମ୍ବାଦ ପରିବେଷଣକୁ ମୋତେ ନିନ୍ଦିତ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଏ ଚେଷ୍ଟାର ପରିସମାପ୍ତି ଘଟିବା ଉଚିତ ଏବଂ ବ୍ରାହ୍ମଣମାନେ ସବୁଠୁ ସମ୍ମାନସ୍ପଦ ଆମ ସମାଜରେ, ତାଙ୍କୁ ନିନ୍ଦିତ କରିବା ଉଦ୍ଦେଶ୍ୟ, କିନ୍ତୁ ଇଏ ସମ୍ବାଦ ପରିବେଷଣ କରିବା ଜରିଆରେ ବ୍ରାହ୍ମଣମାନଙ୍କୁ ନିନ୍ଦିତ କରାଯାଉଛି।
ଯେହେତୁ ଆଦିବାସୀଙ୍କୁ ଦାମବାବୁଙ୍କର କଥା ଭଲ ଲାଗିଥିଲା, ତେଣୁ ସେ ତାଙ୍କ କଥା ଜଣାଇବାକୁ କୋରାପୁଟରେ ଏମିତି କିଛି ପୋଷ୍ଟର ବ୍ୟାନର ମାରିଥିଲେ ଆଉ ଦାମବାବୁଙ୍କ ପ୍ରତି ସମର୍ଥନ ଥିବା କଥା ଜଣାଇଥିଲେ। ହେଲେ ଏକଥା ସତ ଯେ ବଳ ଥାଉ କି ନଥାଉ, ଯିଏ ସେନାପତି ସିଏ ସବୁବେଳେ ସେନାପତି। ସେନାପତିର ଧର୍ମ ହେଲା ସବୁବେଳେ ସମ୍ମୁଖରୁ ଯୁଦ୍ଧ କରିବା ଆଉ ସୂର୍ଯ୍ୟାସ୍ତ ପରେ ଯୁଦ୍ଧବିରତି ଘୋଷଣା କରିବା। ସେଥିପାଇଁ ଦାମବାବୁ ମଧ୍ୟ ସମ୍ମୁଖ ଯୁଦ୍ଧ କଥା କହୁଛନ୍ତି।
ମୋର ଧର୍ମ ହେଉଛି ସମ୍ମୁଖ ଯୁଦ୍ଧ କରିବା, ସୂର୍ଯ୍ୟାସ୍ତ ପରେ ଯୁଦ୍ଧବିରତି ଘୋଷଣା କରିବା। ଏ ଧର୍ମରୁ ମୋ ଜୀବନ ଦଶା ଭିତରେ ମୁଁ ବିଚ୍ୟୁତ ହେଇନାହିଁ।
ଦାମବାବୁ ଲଢ଼ିବା କଥା ତ କହୁଛନ୍ତି, ହେଲେ କିଛି ଦିନର ବିରତି ପରେ। ଯଦି ସମାଜ ଠିକ୍ ଚାଲୁଛି, ଯଦି ସରକାର ଠିକ୍ ଚାଲୁଛି, ଯଦି ଲୋକେ ଠିକ୍ ବୁଝୁଛନ୍ତି, ତାହେଲେ ବୁଝନ୍ତୁ। ସେ କିନ୍ତୁ କିଛି ଦିନ ପାଇଁ ଅବ୍ୟାହତି ନେବାକୁ ଚାହୁଁଛନ୍ତି, ତାପରେ ହୁଏତ ଲଢ଼ିବା କଥା ଚିନ୍ତା କରିବେ।
ଯେ ବର୍ତ୍ତମାନ କିଛି ଦିନ ପାଇଁ ମୋତେ ବିରତି ଦିଅନ୍ତୁ, ଯଦି ସମାଜ ଠିକ୍ ଚାଲୁଛି, ଯଦି ସରକାର ଠିକ୍ ଚାଲୁଛି, ଯଦି ଲୋକେ ଠିକ୍ ବୁଝୁଛନ୍ତି ବୁଝନ୍ତୁ, ମୁଁ କିଛି ଦିନ ଅବ୍ୟାହତ ନେଇକି ରହିଥାଏ।
ରାଜନୀତିର ଧର୍ମ ଆଉ ବିଜୁବାବୁଙ୍କର ଆଦର୍ଶ, ଏ ଦୁଇଟି କଥାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନୁକରଣ କରୁଛନ୍ତି ଆଉ କରିବେ ବୋଲି ମଧ୍ୟ କହୁଛନ୍ତି ଦାମବାବୁ। ହେଲେ ବିଜୁବାବୁଙ୍କର ଝଣ୍ଡା ଉଞ୍ଚା ରହିବା କଥା କହୁଥିବା ଦାମବାବୁଙ୍କର ଭୂମିକାକୁ ନେଇ ଦଳର କିଛି ଲୋକଙ୍କ ଭିତରେ ସନ୍ଦେହ ରହିଛି। ସନ୍ଦେହ ଏହା ଯେ ତାଙ୍କର ପ୍ରତ୍ୟେକ କଥା ପଛରେ ଆଉ କିଏ ଅଛି, ଏକଥା ଦଳର ବରିଷ୍ଠ ନେତା ଭାବୁଛନ୍ତି।
ସିଏ ତ କହିବେ, କାହିଁକି ଦାମବାବୁ ତାଙ୍କୁ ଖୋରାକ ଯୋଗାଉଥିଲେ, ସେ ଖୋରାକ ପାଇକି ବିଜେଡିକୁ ଆକ୍ରମଣ କରୁଥିଲେ। ତେଣୁ ଅବିକା ସେ ଖୋରାକଟା ଆଉ ଦେଇପାରିବେନି। ଯେଉଁ କଥା ଗୁଡ଼ିକ ଦାମବାବୁ କହିଛନ୍ତି ତାକୁ ନେଇକି ବହୁତ ବିବାଦ ହେଇଛି, ସେଟା ବିଜେପିକୁ ସୁହାଉଥିଲା।
ଦଳୀୟ ନେତାଙ୍କର ଏ ପ୍ରକାରର ସନ୍ଦେହକୁ ଦୂର କରିବାକୁ କିନ୍ତୁ ଦାମବାବୁ ପୁରା ପୁରା ପ୍ରୟାସ କରିଛନ୍ତି। ସେଥିପାଇଁ ସେହି ପୁରୁଣା ଷ୍ଟାଇଲରେ ତରବାରୀ ଚଳାଇବାକୁ ଚାହିଁଛନ୍ତି।
ଆମ ଦଳର ମୁଖପାତ୍ର କିଏ ମୁଁ ତାଙ୍କୁ ଜାଣିନି। ତାଙ୍କର ବିଜୁ ଜନତା ଦଳରେ ବିଜୁ ପଟ୍ଟନାୟକ ସାଙ୍ଗରେ ତାଙ୍କ ରାଜନୈତିକ ବୁନିୟାଦର କି ସମ୍ପର୍କ ଥିଲା ମୁଁ କହିପାରିବିନି। ତେଣୁ କିଏ କ'ଣ କହୁଛନ୍ତି ମୁଁ ସେପରେ କୌଣସି ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ନୁହଁ। ଏ 4 କୋଟି 20 ଲକ୍ଷ ଲୋକ ଓଡ଼ିଶାରେ ସେମାନେ ଜାଣିଛନ୍ତି ଏବଂ ଭାରତବର୍ଷର ଦିଲ୍ଲୀ ରାଜଧାନୀ ପର୍ଯ୍ୟନ୍ତ ଯେଉଁମାନଙ୍କ ରାଜନୀତି ପର୍ଯ୍ୟାଲୋଚନା କରନ୍ତି ସେମାନେ ଜାଣିଛନ୍ତି ମୁଁ କ'ଣ।
ଦାମବାବୁ ସିନା ସମ୍ମୁଖ ଯୁଦ୍ଧ କଥା କହୁଛନ୍ତି, ଯୁଦ୍ଧନୀତିର ଧର୍ମକୁ ଅକ୍ଷରେ ଅକ୍ଷରେ ମାନିଥିବା କଥା କହୁଛନ୍ତି, ହେଲେ ରାଜନୀତିରେ ସେମିତି ଦେଖିବାକୁ ମିଳେନି। ତେଣୁ ଦଳ ଭାବୁଛି ଏମିତି କେହି ଅଛନ୍ତି ଯିଏ ନିଜ ଫାଇଦା ପାଇଁ ଦାମବାବୁଙ୍କ ଆଗରେ ରଖି ପଛରୁ ଗୁଳି ମାରିବାକୁ ଚାହୁଁଛନ୍ତି। କାହିଁକି ନା ରାଜନୀତିରେ ଅନ୍ୟ କାନ୍ଧରେ ବନ୍ଧୁକ ରଖି ପଛରୁ ଗୁଳି ମାରିବା କିଛି ନୂଆ ନୁହେଁ। କାରଣ କାହିଁ ପେ ନିଗାହେଁ ଆଉ କାହିଁ ପେ ନିଶାନା ନୀତିର ଅନ୍ୟ ନାଁ ହେଉଛି ରାଜନୀତି। Bureau report, news 7।
ଯୁଦ୍ଧ ନୀତିର ଧର୍ମ ହେଉଛି ସମ୍ମୁଖ ଯୁଦ୍ଧ, ହେଲେ ରାଜନୀତିରେ ତାହା କେବେ ବି ସମ୍ଭବ ନୁହେଁ। ଏଠି ଆଗପଟୁ ଆଉ ପଛପଟୁ ଚାଲେ ଛକା ପଞ୍ଝାର ଯୁଦ୍ଧ। ଯେଉଁ ଯୁଦ୍ଧ ଏବେ ଚାଲିଛି ଏଠି ରାଜଧାନୀରେ କେବଳ ନେତାଙ୍କ ବାଇକ୍ ଯୁଦ୍ଧ ଦେଖିବାକୁ ମିଳୁଛି, ହେଲେ ଅସଲ ଯୁଦ୍ଧ ଚାଲିଛି ଗାଁ ଗହଳିରେ, ପଞ୍ଚାୟତରେ। ଯୁଦ୍ଧର ରଣନୀତି ଆଉ ତାର ସାଇଡ୍ ଇଫେକ୍ଟ ସବୁ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି।
ବଡ଼ ନେତାଙ୍କ ପଛ ପାଖରେ, ଭୁବନେଶ୍ୱରଠୁ ବହୁ ଦୂରରେ, ଗାଁ ଗହଳିରେ, ପଞ୍ଚାୟତରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା, ଆରମ୍ଭ ହୋଇଯାଇଛି ଯୁଦ୍ଧ। ଏଠି ରାଜଧାନୀରେ ଚାଲିଛି କେବଳ କଥାର ଯୁଦ୍ଧ। ଏଠି ଦାମବାବୁ ପଦେ କହୁଛନ୍ତି, ତାଙ୍କୁ ଧର୍ମେନ୍ଦ୍ର ବାବୁ ସମର୍ଥନ କରୁଛନ୍ତି, ନବୀନ ବାବୁ କହୁଛନ୍ତି, ତାଙ୍କୁ ବିଜେପି ନେତା କାଉଣ୍ଟର କରି ଆଉ କିଛି କହୁଛନ୍ତି। ଏମିତି ନୀତି ଏଠି ନେତାଙ୍କ ଭିତରେ ବାଗଯୁଦ୍ଧ ଚାଲିଛି। କଥାରେ କଥାରେ ପରସ୍ପରକୁ ତୀର ମାରିବା ଚାଲିଛି। ହେଲେ ଅସଲ ଯୁଦ୍ଧ ଚାଲିଛି ଭୁବନେଶ୍ୱର ଠାରୁ ବହୁ ଦୂରରେ, ଗାଁ ଗହଳିରେ, ପଞ୍ଚାୟତରେ। ଆଉ ଏଥିପାଇଁ ନିଜ ନିଜ ରଣନୀତି ପ୍ରସ୍ତୁତ କରିଛନ୍ତି ସବୁ ଦଳ। 2019 ଯୁଦ୍ଧ ଜିତିବାର ଲକ୍ଷ୍ୟ ଆଉ ମିଶନ 120 ସଫଳ କରିବାକୁ ଏବେ ଗାଁ ଗାଁରେ ବୁଲୁଛନ୍ତି ବିଜେପିର ବିସ୍ତାରକ। ଏମାନେ ଏବେ ପୁରା 147 ନିର୍ବାଚନ ମଣ୍ଡଳୀରେ ଖେଦିଗଲେଣି। ଉତ୍ତରପ୍ରଦେଶ ଷ୍ଟାଇଲରେ ଓଡ଼ିଶାରେ ବିଜେପିର ପ୍ରଚାର ପ୍ରସାର ପାଇଁ ଏମାନଙ୍କୁ ନିଯୁକ୍ତି ଦେଇଛି ଦଳ। ଧଳା ରଙ୍ଗର ମୋଟର ସାଇକେଲ, ପୁଣି ମାସିକିଆ ହାତ ଖର୍ଚ୍ଚ। କାମ ହେଲା ଗାଁକୁ ଗାଁ ବୁଲିବେ, ଲୋକଙ୍କ ଖଟିରେ ବସିବେ, ରାତିରେ ଗାଁରେ ରହିବେ, ଲୋକଙ୍କ ଘରେ ଖାଇବେ ଆଉ ଲୋକଙ୍କ ମନର କଥାକୁ ବୁଝିବାକୁ ଚେଷ୍ଟା କରିବେ। ଏଥିସହ ଗ୍ରାଉଣ୍ଡ ଜିରୋର ବାସ୍ତବ ସ୍ଥିତି କ'ଣ ଦଳର ବଡ଼ ନେତାଙ୍କୁ ରିପୋର୍ଟ ଦେବେ। ଏମିତିରେ ସାରା ଓଡ଼ିଶାରେ ଯେତେବେଳେ ବିଜେପିର 147 ବିସ୍ତାରକ ବିଜେପିର ଆଧିପତ୍ୟ ବିସ୍ତାର କାମରେ ଲାଗି ପଡ଼ିଛନ୍ତି, ସେତେବେଳେ ଗ୍ରାଉଣ୍ଡରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା, ଯାହାକୁ ନେଇ ବିଜେଡିକୁ ଟାର୍ଗେଟ କରୁଛନ୍ତି ବିଜେପି ନେତାଏ ଆଉ ସମ୍ମୁଖ ଯୁଦ୍ଧର ଆହ୍ୱାନ ଛାଡ଼ିଛନ୍ତି।
ତ ନୁହେଁ, ଅନେକ ଦିନ ଧରିକି ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ ହେଉଥିଲା। ବିସ୍ତାରକ ମାନେ ଏବେ ଯେତେବେଳେ 4-5 ମାସ ଧରିକି ଯାଇଛନ୍ତି, 4 ମାସ ଧରିକି ଯାଇଛନ୍ତି ବିଭିନ୍ନ ଅଞ୍ଚଳକୁ, ତାଙ୍କୁ ବି ସେ ଅଞ୍ଚଳର ବିଜୁ ଜନତା ଦଳର ନେତାମାନେ ଧମକ ଚମକ ଦେଉଛନ୍ତି। କିନ୍ତୁ ଏଥିରେ ଭାରତୀୟ ଜନତା ପାର୍ଟି କୌଣସି ଜାଗାରେ ପଛକୁ ଫେରିବାର ନାହିଁ। ଆମେ ସାଧାରଣ ଲୋକଙ୍କ ପାଇଁ କାମ କରୁଛୁ ଏବଂ ସାଧାରଣ ଲୋକଙ୍କ ପାଇଁ କାହାର ଜୀବନ ଗଲେ ବି ଆମେ ସେଥିପାଇଁ ପଛଘୁଞ୍ଚା ଦେବୁ ନାହିଁ।
ବିସ୍ତାରକ ମାନେ ଯେଉଁମାନେ ପାର୍ଟି ପାଇଁ କାମ କରିବା ପାଇଁ ଘରଦ୍ୱାର ଛାଡ଼ି ବାହାରିଛନ୍ତି, ସେମାନଙ୍କୁ ତ ପୁଣି ତାଙ୍କ ସହିତ ଆଲୋଚନା କରିବା ଦରକାର। ଯାହା ବି ହଉ, ଆମେ ଓଡ଼ିଆ ଲୋକଙ୍କ ହକ୍ ପାଇଁ ଲଢ଼ିବୁ, ଏ ମାନସିକତାରେ ଭାରତୀୟ ଜନତା ପାର୍ଟି ଅଛି। ତେଣୁ ଏଥିରେ ଯାହା କ୍ଷତି ହେଇଯାଉ, କିନ୍ତୁ ଓଡ଼ିଆଙ୍କ ହକ୍ ପାଇଁ ନିଶ୍ଚିତ ରୂପେ ଲଢ଼ିବୁ।
ବିଜେପି ନେତାଙ୍କର ଏଭଳି ଆରୋପକୁ କିନ୍ତୁ ଗ୍ରହଣ କରିବାକୁ ନାରାଜ ଶାସକ ନେତାଏ। ବିଜେଡିର ଯୁକ୍ତି, ବିସ୍ତାରକ ଫର୍ମୁଲା ଫେଲ୍ ମାରିବାରୁ ହତାଶ ହୋଇ ବିଜେପି ଏଭଳି ଅବାନ୍ତର ଯୁକ୍ତି ବାଢୁଛି।
ଭାରତୀୟ ଜନତା ପାର୍ଟି ଯେଉଁ ତାଙ୍କ ବିସ୍ତାରକ କାର୍ଯ୍ୟକ୍ରମ ରହିଛି, ସେଥିରେ ଅନେକ ଟଙ୍କା ଖର୍ଚ୍ଚ କରିଛନ୍ତି। ପ୍ରତ୍ୟେକ ଜଣଙ୍କୁ ମାଗଣା ବାଇକ୍ ଦେଇଛନ୍ତି, ମୋଟରସାଇକେଲ ଦେଇଛନ୍ତି, ହଜାର ହଜାର ଟଙ୍କା ତାଙ୍କ ହାତରେ ଦେଉଛନ୍ତି ହାତ ଗୁଞ୍ଜା ଭାବରେ। ଏସବୁ କଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସଫଳତା ମିଳୁନାହିଁ, ଖାଲି ନିରାଶା ମିଳୁଛି ଏବଂ ସେ ବିସ୍ତାରକମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଯାଉଛନ୍ତି। ସ୍ୱାଭାବିକ ଭାବରେ ହତ ଉତ୍ସାହିତ ହୋଇପଡ଼ିଛି ଭାରତୀୟ ଜନତା ପାର୍ଟି ଏବଂ ସେଇ ହତ ଉତ୍ସାହଟା ପରବର୍ତ୍ତୀ ସମୟରେ ଏ ପ୍ରକାର ଗୋଟିଏ ଅବାନ୍ତର ଯୁକ୍ତିକୁ ଦେଇଛି।
ଏଠି ରାଜଧାନୀରେ ବସି ନେତା ଯିଏ ଯାହା କହିଲେ ବି ଗ୍ରାଉଣ୍ଡର ବାସ୍ତବ ଚିତ୍ର କିନ୍ତୁ ଅଲଗା। ସେଠି ଆଗପଟୁ ହେଉ କି ପଛପଟୁ, ମାନେ ଆରମ୍ଭ ହୋଇଗଲାଣି ଛକା ପଞ୍ଝାର ଯୁଦ୍ଧ। ନିକଟରେ ଘଟିଥିବା କିଛି ଘଟଣା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଏସବୁ କିଛି ସ୍ପଷ୍ଟ ଅନୁଭୂତ ହେଉଛି। ମଙ୍ଗଳବାର ଗୋଟେ ଫ୍ରେଶ ଘଟଣା ଘଟିଛି। ଆନନ୍ଦପୁର ଶାଳପଡ଼ା ନିକଟ ସୁଡ଼ୁସୁଡ଼ିଆ ବାଇପାସ୍ ନିକଟରେ ମନ୍ତ୍ରୀ ବଦ୍ରି ପାତ୍ରଙ୍କର ପୁଅ ଦେବପ୍ରିୟ ପାତ୍ରଙ୍କର ଅଫିସ ଉପରେ ଆକ୍ରମଣ ହୋଇଛି। ଦିନ ପ୍ରାୟ 2ଟା ବେଳକୁ କିଛି ଲୋକ ଢେଲାମାଡ଼ କରିବା ସହ ପେଟ୍ରୋଲ ବୋମା ପକାଇ ଅଫିସ ଜାଳିଦେବାକୁ ଉଦ୍ୟମ କରିଛନ୍ତି। ଠିକ୍ ସେମିତି 4 ଦିନ ତଳେ ରାୟଗଡ଼ାରେ କଣ ହେଲା? ବିଜେଡି ସାଂସଦ ଏନ୍ ଭାସ୍କର ରାଓଙ୍କର ଘର ଆଉ ତାଙ୍କ ଘର ସାମ୍ନାରେ ଥିବା ବିଜେଡି ଅଫିସ ଉପରେ ସଂଘବଦ୍ଧ ଆକ୍ରମଣ ହେଲା। ଭଙ୍ଗାରୁଜା ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। 8-10 ଜଣ କର୍ମୀ ବି ଲହୁ ଲୁହାଣ ହେଲେ। ଉଭୟ ବିଜେପି ଆଉ ବିଜେଡି ତରଫରୁ ଥାନାରେ ମାମଲା ରୁଜୁ ହୋଇଛି। ଆଉ ଗତ ରବିବାର କଥା ଯଦି ଦେଖିବା, ତାହେଲେ ବିଜେପୁରରେ କଣ ହେଲା? ଉପନିର୍ବାଚନ ପୂର୍ବରୁ ବିଜେପୁରରେ ଫୁଟିଛି ଗୁଳି। ବିଜେପି ନେତାଙ୍କର ଘର ଉପରକୁ ଗୁଳିମାଡ଼ ହେଲା। ରାତି ପ୍ରାୟ 8ଟା ବେଳେ ବିଜେପୁର ବ୍ଲକ ପଡ଼ା ଗାଁର ବିଜେପି ଯୁବମୋର୍ଚ୍ଚା ମଣ୍ଡଳ ସଭାପତି ମନୋରଞ୍ଜନ ମେହେରଙ୍କର ଘର ଉପରକୁ 3 ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଗଲେ ଦୁର୍ବୃତ୍ତ। ଯାହାକୁ ନେଇ ବିଜେପି ବିଜେଡି ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଜାରି ରହିଥିବା ବେଳେ ଘଟଣାର ତଦନ୍ତ କରୁଛି ପୋଲିସ। ଏସବୁ ଚିତ୍ର କଣ ବୟାନ କରୁଛି? ଏଇଆ ଯେ ବାସ୍ତବରେ ଭୁବନେଶ୍ୱର ଠାରୁ ବହୁ ଦୂରରେ ଗାଁ ଗହଳିରେ ଏବେଠାରୁ ଆରମ୍ଭ ହୋଇଗଲାଣି ଯୁଦ୍ଧ, ଯେଉଁ ଯୁଦ୍ଧର ମୂଳରେ ରହିଛି 2019 ମହାସମର ଜିତିବାର ଲକ୍ଷ୍ୟ। ଏଠି ନେତା ଯେତେ ବୟାନବାଜି କଲେ ବି ପଛରୁ ଗୁଳି ଫୁଟାଇ ଅସଲ ଯୁଦ୍ଧ ଜିତିବାକୁ ସମସ୍ତଙ୍କର ପ୍ରୟାସ ଯେ ଜଳ ଜଳ ଦିଶିଲାଣି, ସେ କଥାକୁ କେହି ଅସ୍ୱୀକାର କରିପାରିବେ କି? Bureau report, news 7।
ରାଜନୀତିରେ ପଛରୁ ଗୁଳି ଫୁଟାଇ ଯୁଦ୍ଧ ଜିତିବା କଥା ନୂଆ ନୁହେଁ। ତଥାପି ଯେତେବେଳେ ଦାମବାବୁ ସମ୍ମୁଖ ଯୁଦ୍ଧ କଥା କହିଲେ ଆଉ ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ବିରତି କଥା କହିଲେ, ସେତେବେଳେ ଆମେ ୟାକୁ ଟିକେ ହଜମ କରିପାରିଲୁ ନାହିଁ। କାରଣ ରାଜନୀତିରେ ରହି ଏମିତି କରିବା ଗୋଟେ ପ୍ରକାର ଅସମ୍ଭବ କଥା, କାହିଁକିନା ଏଠି ପଛରୁ ଗୁଳି ମାରିବାରେ ଯାହାର ଦକ୍ଷତା ଅଧିକ ସେ ହେଉଛି ବଡ଼ ତୀର ମାର୍କା ନେତା। ବଡ଼ ଖବର ସମୟ ଯୋଉଠି ବ୍ରେକ୍ ପରେ ଦେଖିବା ସିନେମା ହଲରେ ଜାତୀୟ ସଙ୍ଗୀତ ବିବାଦ।